କର୍ଣ୍ଣାଟକର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସ୍ମଗଲର ଝିଅଙ୍କ ଖୋଲୁଛି ଗୁମର। ପ୍ରତି ଟ୍ରିପ୍କୁ 12 ଲକ୍ଷ ନେଉଥିଲେ ରାନ୍ୟା ରାଓ। ବର୍ଷକରେ 30 ଥର ଯାଇଛନ୍ତି ଦୁବାଇ। ବେଙ୍ଗାଲୁରୁ ବିମାନ ବନ୍ଦରରୁ 15 କିଲୋର ସୁନା ସହ ଗିରଫ ହୋଇଛନ୍ତି ଅଭିନେତ୍ରୀ। ସୁନିତା ୱିଲିୟମ୍ସଙ୍କ ଫେରିବାକୁ ନେଇ ଏଲନ୍ ମସ୍କଙ୍କ ବଡ଼ ବୟାନ। କହିଲେ, ମହାକାଶଚାରୀଙ୍କ ଫେରିବାରେ ବିଳମ୍ବ ପଛରେ ବାଇଡେନଙ୍କ ଭୁଲ। ଦୁଇ ନାସା ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ଦିଆଯାଇଥିବା ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲା ବାଇଡେନ ପ୍ରଶାସନ। ଆର୍ଥିକ ସମସ୍ୟାରେ ଜୁଝୁଥିବା ପାକିସ୍ତାନ ପାଇଁ ଆଶାର ଆଲୋକ। ପାକିସ୍ତାନ ସିନ୍ଧୁ ନଦୀରେ ବଡ଼ ସୁନା ଭଣ୍ଡାର ସୂଚନା। ପ୍ରାୟ 80,000 କୋଟି ଟଙ୍କାର ସୁନା ଖଣି ଠାବ ନେଇ ପାକିସ୍ତାନର ଦାବି। ଅର୍ଥନୀତି ପାଇଁ ସାଜିପାରେ ଲାଇଫଲାଇନ୍। ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରକାଶୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ। ଶୀତକାଳୀନ ପର୍ଯ୍ୟଟନ ପ୍ରଦର୍ଶନୀ ବୁଲିଲେ। ପଦଯାତ୍ରା ଓ ବାଇକ୍ ରାଲିର କରିବେ ଶୁଭାରମ୍ଭ। ବ୍ରିଟେନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଡ଼ ବୟାନ। କହିଲେ, ଭାରତ ସହ ପିଓକେ ଯୋଡ଼ି ହେଲେ କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ ସୁନିଶ୍ଚିତ। ପାକ୍ ଅଧିକୃତ କାଶ୍ମୀର ଖାଲି କରୁ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଦ୍ୱିତୀୟ ସେମିରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ମାତ୍ ଦେଲା ନ୍ୟୁଜିଲାଣ୍ଡ। ଦୀର୍ଘ 25 ବର୍ଷ ପରେ ଫାଇନାଲରେ କିୱି ଦଳ। ସୁପର ସଣ୍ଡେରେ ଦୁବାଇରେ ହେବ ସୁପର ମୁକାବିଲା। 51 ବର୍ଷ ବୟସରେ ଚାଲିଲା ସଚିନଙ୍କ ବ୍ୟାଟ୍। 33 ବଲ୍ରେ ମାରିଲେ 64 ରନ୍। ଅଷ୍ଟ୍ରେଲିଆ ମାଷ୍ଟର୍ସ ଏବଂ ଇଣ୍ଡିଆ ମାଷ୍ଟର୍ସଙ୍କ ମଧ୍ୟରେ ମ୍ୟାଚ୍ରେ ତେନ୍ଦୁଲକରଙ୍କ ଦମଦାର ବ୍ୟାଟିଂ।